ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ଆଜି ଦିଆଯିବ ସ୍ୱତନ୍ତ୍ର ପ୍ରଶିକ୍ଷଣ। ଯୋଗଦେବେ ଜିଲ୍ଲା ପରିଷଦ ସଭାପତି ଓ ଉପସଭାପତି। ଉପସ୍ଥିତ ରହିବେ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ସହିତ ପ୍ରତ୍ୟେକ ବ୍ଲକରୁ ଜଣେ ସରପଞ୍ଚ। ପଢ଼ିବେ ସ୍ୱଚ୍ଛ ଶାସନର ପାଠ। ଦକ୍ଷତା ବୃଦ୍ଧି ପାଇଁ ଟିପ୍ସ ଦେବେ ନବୀନ। ମାଲକାନଗିରି ଗସ୍ତରେ ପୋଲିସ ଡିଜି ସୁନୀଲ ବଂଶଲ। ଯନ୍ତ୍ରୀ ପଞ୍ଚାୟତ ସହ ଛତିଶଗଡ଼ ସୀମାନ୍ତ ମାଥିଲି ଅଞ୍ଚଳ କରିବେ ପରିଦର୍ଶନ। ମାଓଗଡ଼ରେ କରିବେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା। ନୂଆ ରଣନୀତି ଆପଣାଇବା ପାଇଁ ବରିଷ୍ଠ ଅଧିକାରୀଙ୍କ ସହ କରିବେ ବୈଠକ। ରାଜ୍ୟ କଂଗ୍ରେସର ନବସଂକଳ୍ପ ଶିବିରର ଦ୍ୱିତୀୟ ଦିନ ଆଜି ଜିଲ୍ଲା, ନଗର, ବ୍ଲକ ସଭାପତିଙ୍କ ସହିତ ହେବ ଆଲୋଚନା। ବୈଠକରେ ମିଳିମିଶି କାମ କରିବାକୁ ଆହ୍ୱାନ। ସୁଦୃଢ଼ ହେବ ଦଳୀୟ ସଂଗଠନ। 2024 ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଆଜିଠୁ ଯୁକ୍ତ ଦୁଇ ଖାତା ଦେଖା। ଦୁଇଟି ପଞ୍ଚାୟତରେ ମୂଲ୍ୟାୟନ। 64ଟି କେନ୍ଦ୍ରରେ ଅଫଲାଇନ୍ ଓ 37ଟିରେ ଅନଲାଇନ୍ ଖାତା ଦେଖା। ପରୀକ୍ଷା ପାଇଁ 4 ତାରିଖରେ ବନ୍ଦ ରହିବ ମୂଲ୍ୟାୟନ। ଜୁଲାଇ ପ୍ରଥମ ସପ୍ତାହରେ ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ। ବାରବାଟୀ ଟି-20 ମ୍ୟାଚ୍ ପାଇଁ ପ୍ରସ୍ତୁତି ଜୋରଦାର। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପାଇଁ ଷ୍ଟାଡିୟମରେ ମକଡ୍ରିଲ୍। ପୁଲିସ କମିଶନରଙ୍କ ସହ ଡିସିପିଙ୍କୁ କଡ଼ା ସମୀକ୍ଷା। ଗ୍ରାଉଣ୍ଡରେ କଲେ ସ୍ଥିତି ଅନୁଧ୍ୟାନ। ସଜେଇ ହୋଇଛି ଡ୍ରେସିଂ ରୁମ୍ ସାଙ୍ଗକୁ କ୍ଲକ୍ ୱାଟର। ବହୁ ଚର୍ଚ୍ଚିତ ମାନହାନି ଘରୋଇ ହିଂସା ମାମଲା। ଆଇନ ଯୁଦ୍ଧରେ ପୂର୍ବତନ ପତ୍ନୀ ଆମ୍ବର ହାର୍ଟଙ୍କ ବିରୋଧରେ ଅଭିନେତା ଜନି ଡେପ୍ଙ୍କ ବିଜୟ। 15 ନିୟୁତ ଡଲାର କ୍ଷତିପୂରଣ ଦେବାକୁ ଆମ୍ବରଙ୍କୁ ନିର୍ଦ୍ଦେଶ। 6 ସପ୍ତାହ ଧରି ଭର୍ଜିନିଆ ଫେୟାରଫାକ୍ସ କୋର୍ଟରେ ଚାଲିଥିଲା ଶୁଣାଣି। 2015ରେ ବିବାହ ପରେ 2016ରେ ଅଲଗା ହୋଇଯାଇଥିଲେ ଦୁଇ ହଲିଉଡ୍ ତାରକା।